ନମସ୍କାର, ମୁଁ ସ୍ୱାଗତିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ସେୟାର କରିବି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା, ଆଉ ସେଇଟା ହେଉଛି ମୁଆଁ ପିଠା। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଯେକୌଣସି ପର୍ବପର୍ବାଣୀରେ ଏହାକୁ ବନେଇ ପାରିବେ, ଖାସ୍ କରି ରଜରେ। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଛି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଠାରେ ନର୍ମାଲି ଚକୁଳି ପିଠା ପାଇଁ ଯେଉଁ ଅରୁଆ ଚାଉଳ ୟୁଜ୍ ହୁଏ, ମୁଁ ସେଇ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଆଉ ଯଦି ବାସମତୀ ଚାଉଳ ନେଉଛନ୍ତି, ତାହେଲେ ପିଠାର ଟେଷ୍ଟ ତ ଆହୁରି ବଢ଼ିଆ ରହିବ। ସେଥିରେ ମୁଁ ହାଫ୍ ଛୋଟ ଚାମଚ ମେଥି ଦେଇଦେଇଛି। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ପାଇଁ ହାଫ୍ ଗ୍ଲାସ୍ ବିରି ମୁଁ ନେଇଛି। ଏଠାରେ ମୁଁ ଚୋପା ଛଡ଼ା ବିରି ୟୁଜ୍ କରିଛି, ଚୋପା ଥିବା ବିରି ମଧ୍ୟ ୟୁଜ୍ କରିପାରିବେ। ପିଠାକୁ ଯଦି ଆହୁରି ସଫ୍ଟ କରିବା ପାଇଁ ଚାହୁଁଥିବେ, ସେଥିରେ 2 ମୁଠା ଉଷୁନା ଚାଉଳ ବି ୟୁଜ୍ କରିପାରନ୍ତି। ପିଠା ବହୁତ ବଢ଼ିଆ ହେବ। କିନ୍ତୁ ଏଠାରେ ମୁଁ ଉଷୁନା ଚାଉଳ ୟୁଜ୍ କରିନି, କେବଳ ଅରୁଆ ଚାଉଳରେ କରିଛି। ଏବେ ବିରି ଚାଉଳକୁ 3ରୁ 4 ଥର ଭଲ ଭାବେ ଧୋଇଦେବା। ତାପରେ ସେଥିରେ ପାଣି ଦେଇ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ଏଠି ଦେଖନ୍ତୁ, ଚାଉଳ ଆଉ ବିରି ଭଲ ଭାବେ ଭିଜି ଯାଇଛି। ପାଣିକୁ ଫୋପାଡ଼ି ଦେବା। ତାପରେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ପ୍ରଥମେ ଚାଉଳକୁ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ବାଟିବା। ପ୍ରଥମରୁ ବେଶୀ ପାଣି ଦେବାନି। ବାଟିଲା ବେଳେ ଯଦି ଦରକାର ହୁଏ, ସେଥିରେ ଅଳ୍ପ ପାଣି ଦେଇ ବାଟି ପାରିବା। ଏଠି ଦେଖନ୍ତୁ, ଚାଉଳକୁ ମୁଁ ପୁରା ପ୍ଲେନ୍ କରି ବାଟିନି, ସୁଜି ଟାଇପ୍ର ଟିକେ ଖଦଖଦଡ଼ିଆ କରି ବାଟିଛି। ସେଥିରେ ପିଠାର ଟେକ୍ସଚର ଭଲ ଆସିବ। ଏବେ ପିଠଉକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ପିଠଉକୁ ଏତିକି ହିଁ ମୋଟା ରଖିବେ, ବେଶୀ ପତଳା କରିବେନି। ତାପରେ ସେଇ ଜାରରେ ଏବେ ବିରିକୁ ଦେଇଦେବା। ବିରିରେ ମଧ୍ୟ ପ୍ରଥମରୁ ଅଳ୍ପ ପାଣି ଦେଇ ବାଟିବା। ତାପରେ ବାଟିଲା ବେଳେ ଯେତିକି ପାଣି ଦରକାର ହବ, ଦରକାର ଅନୁଯାୟୀ ପାଣି ଦେଇ ବାଟିଦେବା। ଏବେ ଦେଖନ୍ତୁ, ବିରିକୁ ମୁଁ ପୁରା ଫାଇନ୍ ପେଷ୍ଟ କରି ବାଟିଛି। ଚାଉଳକୁ ଟିକେ ସୁଜି ଟାଇପ୍ର ଟେକ୍ସଚର ରଖି ବାଟିଥିଲେ, କିନ୍ତୁ ବିରିକୁ ପୁରା ଫାଇନ୍ କରି ବାଟିବେ। ପିଠଉ ଥିବା ଜାଗାରେ ମୁଁ ବିରି ବଟାକୁ ବାହାର କରିଦେଇଛି। ପିଠଉ ପାଇଁ ଏ ବଉଲଟି ଛୋଟ ହେଉଛି, ତ ମୁଁ ଗୋଟେ ବଡ଼ ବଉଲରେ ପିଠଉକୁ ବାହାର କରିଦେଉଛି। ତାପରେ ମିକ୍ସିଂ ଜାରରେ ହାଫ୍ କପ୍ ପାଣି ଦେଇ ଜାରକୁ ଧୋଇକି ମୁଁ ପିଠଉରେ ଦେଇଦେଇଛି। ଏବେ କ'ଣ କରିବା ନା, ପିଠଉକୁ ହାତରେ ଏଇଭଳି 5 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ବୁଲେଇବା। ତା ଦ୍ୱାରା ପିଠଉ ବଢ଼ିଆ ଭାବେ ଫର୍ମେଣ୍ଟ ହବ ବା ଫୁଲିବ। ପିଠଉ ଫୁଲିଲେ ଯାଇ ପିଠା ଆମର ସ୍ପଞ୍ଜି ଆଉ ସଫ୍ଟ ହବ। ଏଇ ପ୍ରୋସେସଟା ନିହାତି କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁମାନଙ୍କର ପିଠଉରେ ହାତ ପୁରେଇଲେ ପିଠଉ ଆମ୍ବିଳା ହୁଏ, ସେମାନେ ହାତରେ ନକରି ଗୋଟେ ସ୍ପୁନ୍ ଦ୍ୱାରା ଏ ପ୍ରୋସେସଟି କରିପାରିବେ। ଏବେ ପିଠଉକୁ ପୁରା ରାତି କିମ୍ବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ରଖିଦେବା। ଏବେ ପୁର ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି। ତାପରେ ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଦହି ଛେନା ନେଇଛି। ଦହି ଛେନାରେ ପୁରର ଟେଷ୍ଟ ବହୁତ ଭଲ ଆସେ। ଆଉ ଯଦି ଆପଣଙ୍କ ପାଖରେ ଦହି ଛେନା ନଥାଏ, ତାହେଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ତାପରେ ଗୋଟେ କପ୍ ଗୁଡ଼ ନେଇଛି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ କୋରା ଅଦା ରଖିଛି। ଏବେ କଡ଼େଇରେ କୋରା ନଡ଼ିଆକୁ ଦେଇଦେବା, ଛେନା ଦେଇଦେବା, ତାପରେ ଗୁଡ଼ ଦେଇଦେବା। ଏଥିରେ ମୁଁ ଗୋଟେ କପ୍ ଗୁଡ଼ ୟୁଜ୍ କରିଛି, କିନ୍ତୁ ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଗୁଡ଼ର ପରିମାଣ କମ୍ କିମ୍ବା ବେଶୀ ରଖିପାରିବେ। ଏବେ ପୁରକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭାଜିବା। ଛେନା ଆଉ ଗୁଡ଼ରୁ ପାଣି ବାହାରିବ, ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆମକୁ ପୁରକୁ ଭାଜିବାକୁ ପଡ଼ିବ। ଏଥିରେ ଦହି ଛେନା ଦେଇଛନ୍ତି, ତ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଏ ପୁରକୁ ୟୁଜ୍ କରି ଆପଣ କାକରା ଆଉ ମଣ୍ଡା ପିଠା ବି କରିପାରିବେ। ୟାକୁ ଫ୍ରିଜରେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହବନି। ଦେଖନ୍ତୁ, ପୁର ହେଇ ଆସିଲାଣି। ସେଥିରେ ଏବେ କୋରା ଅଦାକୁ ଦେଇଦବା, ଗୁଜୁରାତି ଗୁଣ୍ଡ ଦେଇଦବା ଆଉ ଗୋଲମରିଚ ଗୁଣ୍ଡ ବି ଦେଇଦବା। ତାପରେ ତାକୁ ଭଲ ଭାବେ ଗୋଳେଇ ନବା। ପୁର ପୁରା ପରଫେକ୍ଟ ହେଇଛି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ପୁରକୁ ଥଣ୍ଡା ହେବାକୁ ରଖିଦବା। ପିଠଉ ଫର୍ମେଣ୍ଟ ହେବା ପାଇଁ ତାକୁ ପୁରା ଗୋଟେ ରାତି ରଖିଦେଇଥିଲି। ସକାଳୁ ଦେଖନ୍ତୁ, କେତେ ବଢ଼ିଆ ଭାବେ ପିଠଉ ଫୁଲି ଯାଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇ ପିଠଉକୁ ହାଲକା ଭାବେ ଗୋଳେଇ ନେବା। ପିଠା ସିଝେଇବା ପାଇଁ ମୁଁ ଏଠାରେ ଇଡ଼ଲି ଛାଞ୍ଚ ନେଇଛି। ସେଥିରେ 2ରୁ 3 ଲିଟର ପାଣି ଦେଇଦେଇଛି।
ତାପରେ ଇଡଲି ଛାଞ୍ଚ ସାଇଜର ଗୋଟେ ଷ୍ଟ୍ରେନର ମୁଁ ରଖିଛି। ପିଠା ସିଝେଇବା ପାଇଁ ଇଡଲି ଛାଞ୍ଚ ବଦଳରେ ଗୋଟେ ହାଣ୍ଡି ବି ନେଇପାରିବେ। ଏବେ ଗୋଟେ ଧଳା କଟନ କପଡ଼ାକୁ ଧୋଇକି ତାକୁ ଭଲ ଭାବେ ଚିପୁଡ଼ି ଦେଇକି ଏଇ ଷ୍ଟ୍ରେନର ଉପରେ ଏଇଭଳି ଭାବେ ରଖିବା। ଟ୍ରାଡିସନାଲି ମୁଆଁ ପିଠାଟି ହାଣ୍ଡିର ମୁହଁରେ କପଡ଼ା ବାନ୍ଧିକି କରାଯାଇଥାଏ, ତ ମୁଁ ସେଇ ପ୍ରୋସିଜିଅରରେ କରୁଛି। କପଡ଼ାକୁ ଏଇଭଳି ସାଇଜ୍ କରିକି ଷ୍ଟ୍ରେନର ଉପରେ ରଖିବେ। ଧ୍ୟାନ ରଖିବେ ଯେ କପଡ଼ା ଯେମିତି ସବୁ ସାଇଡ଼ରେ ସମାନ ଭାବରେ ପଡ଼ିଥାଏ। ଆଉ ଏଥିପାଇଁ ଧଳା କଟନ କପଡ଼ା କିମ୍ବା ଧଳା ଧୋତି କପଡ଼ା ବି ନେଇପାରିବେ। ଏବେ ସେଥିରେ ମୁଁ 3 ବଡ଼ କରଚୁଲି ପିଠଉକୁ ଦେଇଦେବି। କପଡ଼ାରେ ପିଠଉକୁ ଦେଇକି କରଚୁଲିରେ ଏଇଭଳି ହାଲକା ଭାବେ ସ୍ପ୍ରେଡ୍ କରିଦେଉଥିବେ, ଯାହାଦ୍ୱାରା ପିଠାଟି ଆମର ଭଲ ଭାବେ ସାଇଜ୍ ହେଇକି ବାହାରିବ। ପିଠଉ ଦେଇ ସାରିଲା ପରେ ତା ଉପରେ ପୁର ଦେଇଦେବା। ଟେଷ୍ଟ ଅନୁଯାୟୀ ଏଥିରେ କମ୍ କିମ୍ବା ବେଶୀ ପୁର ଦେଇପାରିବେ, କିନ୍ତୁ ପିଠାରେ ଅଧିକ ପୁର ଦେଲେ ପିଠାଟି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଏଠାରେ ପିଠାରେ ଅଧିକ ପୁର ଦେଇଛି। ପୁରକୁ ପିଠାର ଚାରିଆଡ଼େ ଏଇଭଳି ଭାବେ ସ୍ପ୍ରେଡ୍ କରିକି ଦେବେ। ଏବେ ପୁର ଉପରେ 3 କରଚୁଲି ପିଠଉକୁ ଦେଇଦେବା। ତଳେ ବି 3 କରଚୁଲି ପିଠଉ ଦେଇଥିଲେ, ତ ପୁର ଉପରେ ସେମ୍ 3 କରଚୁଲି ପିଠଉକୁ ଦବା। ତାହେଲେ ଯାଇ ଷ୍ଟଫିଂ ପିଠାର ଠିକ୍ ମଝିରେ ରହିବ। ପିଠାକୁ ପିସ୍ ପିସ୍ କରି କାଟିଲେ ପିସ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ। ଏବେ ତାକୁ କଭର କରିଦେବା ଆଉ ଚାରିପଟେ ଥିବା କପଡ଼ାକୁ ଉପରକୁ ଏମିତି ଟେକିକି ବାନ୍ଧିଦେବା। କପଡ଼ାକୁ ଜମାରୁ ବି ଝୁଲେଇକି ରଖିବେ ନାହିଁ, ପୋଡ଼ିଯିବ। ଏବେ ଏହାକୁ ହାଇ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଆପଣ ଚାହିଁଲେ ଅତି ସହଜରେ ଏ ପିଠାକୁ କେକ୍ ଟିନ୍ରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଟ୍ରାଡିସନାଲି ପିଠାଟି ଏଇ ପ୍ରୋସେସରେ ହିଁ ହେଇଥାଏ। 20 ମିନିଟ୍ ପରେ କଭର କାଢ଼ିକି ଗୋଟେ ଟୁଥପିକ୍ କିମ୍ବା ଗୋଟେ ଛୁରୀ ଦ୍ୱାରା ପିଠାକୁ ଏଇଭଳି ଭାବେ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ରେ ପିଠଉ ଆଦୌ ବି ଲାଗିନି, ତା ମାନେ ପିଠା ଆମର ଭଲ ଭାବେ ସିଝି ଯାଇଛି। ପିଠାକୁ ଅଳ୍ପ ଥଣ୍ଡା ହେବାକୁ ରଖିଦେବା। ପିଠା ଅଳ୍ପ ଥଣ୍ଡା ହେଇଗଲା ପରେ ଷ୍ଟ୍ରେନରରୁ ବାହାର କରି ଗୋଟେ ପ୍ଲେଟରେ ରଖିବା। ତାକୁ ପ୍ଲେଟ୍ ଉପରେ ଏଇଭଳି ଓଲଟେଇ ଦେବା। ଏବେ କପଡ଼ା ଉପରେ ଭଲ ଭାବେ ପାଣି ଲଗେଇଦେବା, ତା ଦ୍ୱାରା ପିଠାଟି ଆମର କପଡ଼ାରୁ ସହଜରେ ବାହାରି ଆସିବ। ଏବେ ଧୀରେ ଧୀରେ କରି କପଡ଼ାକୁ ଟାଣିକି ପିଠାରୁ ବାହାର କରିଦେବା। କ୍ଷୀର ପୋଡ଼ ପିଠା ଓ ବିରି ଚାଉଳ ପୋଡ଼ ପିଠା ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ I କାର୍ଡ଼ରେ ମଧ୍ୟ ଦେଇଦେବି। ଲିଙ୍କରେ କ୍ଲିକ୍ କରି ସେସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ପିଠା ବହୁତ ସଫ୍ଟ ହେଇଛି ଆଉ ପରଫେକ୍ଟ ବି ହେଇଛି। ପୁର ଜମାରୁ ବି ପିଠାରୁ ବାହାରକୁ ବାହାରି ନାହିଁ। ଏବେ ପିଠାକୁ କାଟିକି ଦେଖିନେବା ଭିତରୁ ବି କେମିତି ହେଇଛି। ଦେଖନ୍ତୁ, ପିଠାରେ ବହୁତ ବଢ଼ିଆ ଟେକ୍ସଚର ଆସିଛି, ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ତ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।